ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ଜାନୁଆରୀ ମାସ 11 ତାରିଖ 2022 ବର୍ଷରେ ନିର୍ବାଚିତ ହୋଇଥିଲା। ସେହି ନିର୍ବାଚନରେ ରାମଚନ୍ଦ୍ର ପ୍ରଧାନ ସମ୍ପାଦକ ଭାବେ ନିର୍ବାଚିତ ହେଲେ, ଆଉ ରବୀନ୍ଦ୍ର ଦେହୁରୀ ଯୁଗ୍ମ ସମ୍ପାଦକ ଭାବେ, କୋଷାଧ୍ୟକ୍ଷ ଭାବେ ଚନ୍ଦନ କୁମାର ପ୍ରଧାନ ନିର୍ବାଚିତ ହେଲେ। ଏହି ନିର୍ବାଚନକୁ ପ୍ରସନ୍ନ କୁମାର ସାମଲ କୁମାରଙ୍କ ଦାୟିତ୍ୱରେ ହୋଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆରଭିଜ୍ ନ୍ୟୁଜ୍।
ରାମଚନ୍ଦ୍ର ପ୍ରଧାନ ନୂତନ ସମ୍ପାଦକ ଭାବରେ ଆଜି ମୁଁ ନିର୍ବାଚିତ ହୋଇଛି। ମୋର କର୍ମଚାରୀ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଛନ୍ତି। ଏଥିପାଇଁ ମୋର କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ବିଜୟର ଶ୍ରେୟ ଦେବି।
ରାମଚନ୍ଦ୍ର ବାବୁ, ବର୍ତ୍ତମାନ ରାଜ୍ୟ ସରକାର ଏସ୍ସିବିକୁ ଏ ପ୍ଲସ୍ କରିବା ଲକ୍ଷ୍ୟ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନଙ୍କର ରହୁଛି। ସମ୍ପାଦକ ହିସାବରେ କେମିତି କ'ଣ ରହିବ କାର୍ଯ୍ୟଧାରା?
ସରକାର ତ ଦିନକୁ ଦିନ, ଆମର ଆଗରୁ ଥିଲେ ଯେତେବେଳେ ରୋଗୀ ସଂଖ୍ୟା କମ୍ ଥିଲେ, ଡିପାର୍ଟମେଣ୍ଟ କମ୍ ଥିଲା, ରୋଗ ବି ଏତେ ନଥିଲା, ସେତେବେଳେ 1300 କର୍ମଚାରୀ ଥିଲେ। ଏବେ ଦିନକୁ ଦିନ ରୋଗ ବଢ଼ୁଛି, ରୋଗୀ ବଢ଼ୁଛନ୍ତି, ଡିପାର୍ଟମେଣ୍ଟ ବଢ଼ୁଛି, କିନ୍ତୁ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ରେଗୁଲାର ପୋଷ୍ଟିଂ କରୁନାହାନ୍ତି। ସରକାର ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ କରୁଛନ୍ତି, ଯାହାଫଳରେ କି ଆମର ସଂଖ୍ୟା, କର୍ମଚାରୀଙ୍କ ସଂଖ୍ୟା ଦିନକୁ ଦିନ କମି ଆସି 350ରେ ପହଞ୍ଚିଲାଣି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ବିଗତ ଦିନରେ ଏମ୍ସ ପ୍ଲସ୍ କରିବା ପାଇଁ ହେଲେ ରେଗୁଲାର କର୍ମଚାରୀ ନିହାତି, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ଏସ୍ସିବି ମେଡ଼ିକାଲ କର୍ମଚାରୀର ମୂଳଦୁଆ, କାହିଁକିନା ଆମେ ହିଁ ପ୍ରଥମେ ଘର ଖୋଲୁ ଏବଂ ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ହିଁ ମେଡ଼ିକାଲ ଚାଲେ।
ମୁଁ ଶ୍ରୀ ରବିନାରାୟଣ ଦେହୁରୀ ଆଜି ନୂତନ ଭାବେ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛି।
କେମିତି କ'ଣ ଦାୟିତ୍ୱ ତୁଲାଇବେ?
ଯାହା ସଂଘର ନିୟମ ଅଛି, ଆମେ ତାକୁ ନେଇ ଭାଇ ଭଉଣୀ, ଆମର କର୍ମଚାରୀ ଭାଇ ଭଉଣୀମାନଙ୍କୁ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆଉ ଭାଇ ଭଉଣୀମାନଙ୍କୁ ଆଜି ଏତିକି ନିବେଦନ କରିଛି, ଯାହା ମୋତେ ଦେଇଛନ୍ତି ତାଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି।
ଶ୍ରୀ ପ୍ରେମାନନ୍ଦ ମହାନ୍ତି, ଏସ୍ସିବି ମେଡ଼ିକାଲ କର୍ମଚାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଯେଉଁ ଆଜି ନିର୍ବାଚନ କରାହେଇଥିଲା, ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଅଛି। ଆଉ ଆଜି ନିର୍ବାଚନରେ ତିନୋଟି ପଦବୀ ପାଇଁ ନିର୍ବାଚିତ କରାଯାଉଥିଲା। ଏ ତିନୋଟି ପଦରୁ ପ୍ରଥମ ସମ୍ପାଦକ ପଦ ପାଇଁ ଯେଉଁ ନିର୍ବାଚନ କରାହେଇଥିଲା, ତା'ର ପୁଲିଂ 361 ପୁଲିଂ ହେଇଥିଲା। 361ରେ ସମ୍ପାଦକ ପ୍ରାର୍ଥୀ ଶ୍ରୀ ବିଜୟ କୁମାର ନାୟକ ଓ ରାମଚନ୍ଦ୍ର ପ୍ରଧାନ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ମଧ୍ୟରୁ ବିଜୟ କୁମାର ନାୟକ 146 ଖଣ୍ଡ ଭୋଟ ପାଇଥିଲେ ଏବଂ ଶ୍ରୀ ରାମଚନ୍ଦ୍ର ପ୍ରଧାନ ସୂର୍ଯ୍ୟ ଚିହ୍ନରେ 209 ଖଣ୍ଡ ଭୋଟ ପାଇଲେ ଏବଂ 209 ଖଣ୍ଡ ଭୋଟ ପାଇଥିବାରୁ ରାମଚନ୍ଦ୍ର ପ୍ରଧାନ ବିଜୟୀ ଘୋଷଣା କରାଗଲା। ଦ୍ୱିତୀୟ ପଦବୀ ପାଇଁ ଯେଉଁ ଯୁଗ୍ମ ସମ୍ପାଦକ ପ୍ରାର୍ଥୀ ଭାବରେ ରବିନାରାୟଣ ଦେହୁରୀ ରେଳ ଇଞ୍ଜିନ୍ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କ ସାଙ୍ଗରେ ପ୍ରଦୀପ କୁମାର ସାହୁ ଦୀପ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ରବିନାରାୟଣ ଦେହୁରୀ 253 ଖଣ୍ଡ ଭୋଟ ପାଇଲେ, ପ୍ରଦୀପ କୁମାର ସାହୁ 99 ଖଣ୍ଡ ଭୋଟ ପାଇ ହାରିଲେ। 253 ଖଣ୍ଡ ଭୋଟ ପାଇ ରବିନାରାୟଣ ଦେହୁରୀ ଯୁଗ୍ମ ସମ୍ପାଦକ ପ୍ରାର୍ଥୀ ରୂପେ ବିଜୟ ଲାଭ କଲେ। 3 ନମ୍ବର ପ୍ରାର୍ଥୀ ହିସାବରେ, 3 ନମ୍ବର ପଦବୀ ହିସାବରେ କୋଷାଧ୍ୟକ୍ଷ ପଦବୀରେ ଚନ୍ଦନ କୁମାର ପ୍ରଧାନ କଳସ ଚିହ୍ନରେ 240 ଖଣ୍ଡ ଭୋଟ ପାଇଲେ। ନରେନ୍ଦ୍ର ନାୟକ ଖୋଲା ବହି ଚିହ୍ନରେ 112 ଖଣ୍ଡ ଭୋଟ ପାଇ ପରାଜୟ ବରଣ କଲେ ଆଉ 240 ଖଣ୍ଡ ଭୋଟ ଚନ୍ଦନ କୁମାର ପ୍ରଧାନ ପାଇ ବିଜୟ ଲାଭ କଲେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଶୃଙ୍ଖଳିତ ଭାବରେ ପୋଲିସ କର୍ମଚାରୀମାନେ ଏବଂ ଆମର କର୍ମଚାରୀମାନେ ସମସ୍ତେ ଶୃଙ୍ଖଳିତ ଭାବରେ ନିର୍ବାଚନକୁ ଶେଷ ପର୍ଯ୍ୟନ୍ତ ନିର୍ବାଚନ କରାଗଲା। କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ସେଥିପାଇଁ ଆମେ ନିର୍ବାଚନ ଅଧିକାରୀ ତରଫରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।